ଚାହୁଁ ଚାହୁଁ 8 ବର୍ଷ ବିତିଗଲା, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଭତ୍ତା। ଦର୍ଶକ ବନ୍ଧୁ, ଆଖିକି ଦିଶୁନି, ବୟସ 80 ପାର ହେଲାଣି, ତଥାପି ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ବୁଢ଼ୀ ମାଉସୀ ଜଣକ। ଆଉ ଯେତେ ଥର ଗଲେ ଗୋଟିଏ ଉତ୍ତର ଶୁଣିବାକୁ ମିଳୁଛି, ଆଜି ହବ, କାଲି ହବ, ତୁମ ଭତ୍ତା ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ଏମିତି କହି କହି 8 ବର୍ଷ ବିତିଗଲା, ହେଲେ ଚାତକ ପରି ଚାହିଁ ବସିଛି ଅନ୍ଧୁଣୀ ବୁଢ଼ୀ ମାଉସୀ। ଆଉ ଠକି ଚାଲିଛନ୍ତି ସରପଞ୍ଚଠୁ ନେଇ ବ୍ଲକ ବିଡିଓ ମହାଶୟ। ଦର୍ଶକ ବନ୍ଧୁ, କେଉଁଠି ସୁସ୍ଥ ସବଳ ମଣିଷ ଭତ୍ତା ପାଉଥିବା ବେଳେ ଯିଏ ଯୋଗ୍ୟ ହିତାଧିକାରୀ ଭତ୍ତା ମିଳୁନି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଏମିତି ଏକ ଖବର ଆମ ପାଖରେ ଆସି ପହଞ୍ଚିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ପଞ୍ଚାୟତ ବଦବେରଣା ଗ୍ରାମରୁ। ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଉସୀ ଜଣକ ହେଉଛନ୍ତି ସନ୍ଧ୍ୟାରାଣୀ ଭୋଇ। ବୟସ 80 ପାର କଲାଣି, ଘର ବଡ଼ବେରଣା। ସନ୍ଧ୍ୟାରାଣୀ ଜଣେ ଶତପ୍ରତିଶତ ଭିନ୍ନକ୍ଷମ। ଆଖିକୁ ଦେଖାଯାଉନି, ଦେହରେ ବଳ ବି ନାହିଁ, ଖାଇବାକୁ ପାଖରେ ଟଙ୍କାଟିଏ ନାହିଁ। ବାଡ଼ି ଖଣ୍ଡକ ସାହା ଭରସା, ଓଳିଏ ଖାଇଲେ ଦି ଓଳି ଉପାସ ରହୁଛନ୍ତି। ଏପଟେ ସରପଞ୍ଚଙ୍କୁ ନେହୁରା କଲେ ମଧ୍ୟ ଭତ୍ତା ଖଣ୍ଡିଏ ପାଉନାହାନ୍ତି। ଆଜି ହବ, କାଲି ହବ, ନିଶ୍ଚୟ ହବ କହି କହି ନିରାଶ ହୋଇ ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ଅନେଇ ରହିଛନ୍ତି କେବେ ମିଳିବ ସରକାରୀ ଭତ୍ତା। ପେଟ ପାଇଁ ଟିକେ ଆହାର, ଦେହ ପାଇଁ ଟିକେ ଔଷଧ ମିଳିବ, ସେତିକି ବି ହୋଇପାରୁନି। ଏମିତି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ସନ୍ଧ୍ୟାରାଣୀ।
ଟିକେ 15-20 ବର୍ଷ ହେଇଛି, ଏପର୍ଯ୍ୟନ୍ତ ହେଇଗଲାନି। ଏପର୍ଯ୍ୟନ୍ତ ଅନ୍ଧ ଅନ୍ଧୁଣି ହେଇକିରି ଅଛି। ମୋଲ ମଜୁରୀ ଖଟିକିରି ଖାଇ ଆଣୁଥିଲେ। ଯେମିତି ଅନ୍ଧ ହେଲେ ଆଉ ସେ କୌଣସି ଆଡ଼େ ମୋଲ ମଜୁରୀ କରି ଯାଇପାରୁନାହାନ୍ତି। ନିରୁପାୟ ହେଇକିରି ଘରେ ବସି ରହିଛନ୍ତି। ଏଇ ଆଜ୍ଞା, ଏଇ ଛେଣ୍ଡିପଦା ଏଇ ବ୍ଲକ ବି, ଛେଣ୍ଡିପଦା ବ୍ଲକ ବି ଏଇ ରହିଛନ୍ତି ଥିରିକିରି, ଦୌଡ଼ି ଦୌଡ଼ି ବି ନିଷ୍ପତ୍ତି ହେଇକି ରହିଛନ୍ତି, ଥିରି ହେଇକି ରହିଲେ। ସେ ନିରୁପାୟ ହେଇକିରି ରହିବା ହେତୁ ଆଉ କିଛି ସନ୍ଧ୍ୟାରାଣୀ ବି କହିଲେ କ'ଣ ତାକୁ ପଚାରୁଛି, ଆକୁ ପଚାରୁଛି, କୌଣସି ନ ଉପାୟ ହେଇକିରି ଏ ଯେ ଅବସ୍ଥା ରହିଛନ୍ତି।
ଆଜ୍ଞା, ମୋ ସ୍ତ୍ରୀ ଏଠିକେ ଆଖିରେ ଦେଖାଯାଉନି। 18 ମସିହାଠୁ ଅନ୍ଧ ହେଇକିରି ଆଜ୍ଞା ଦୁଇଥର ଅପରେସନ୍ କଲେ ଆଖି, ତଥାପି ଆଜ୍ଞା ଘୋଡ଼େଇ ହେଇକିରି ଆଖି ରହିଲା, ଆଉ ଦେଖାଗଲାନି। ତାପରେ ସେଠୁ ବ୍ଲକରେ ଯାଇକିରି ମାଧ୍ୟମରେ ଆଜ୍ଞାମାନଙ୍କୁ ଦରଖାସ୍ତ କରିକିରି ଦେଇଥିଲି। ନନ୍ଦିନୀ ଆମର ମଉସା ଥିଲେ ସରପଞ୍ଚ ପୂର୍ବତନ, ତାଙ୍କଟେ ଦେଇଥିଲି। ସେ ଆଜ୍ଞା 2 ବର୍ଷ ରଖିଲେ, କହିଲେ ଏଗୁଡ଼ାକ ଆଉ ତୁମର ମାଉସୀର ଏଜ୍ ହେଇନି, ଏଗୁଡ଼ାକ ଚଳିବନି। ଆଜ୍ଞା 2 ବର୍ଷରେ ନଉଟେଇ ଆଣିଦେଲେ।
ଦର୍ଶକ ବନ୍ଧୁ, ଶତପ୍ରତିଶତ ଭିନ୍ନକ୍ଷମଙ୍କୁ ଆଗ ମିଳେ ଭତ୍ତା, କିନ୍ତୁ ଏଠି ଭିନ୍ନକ୍ଷମଙ୍କ ପାଳି ପଛରେ ପଡ଼ିବା ସ୍ୱାଭାବିକ ବ୍ୟବସ୍ଥା। ସନ୍ଧ୍ୟାରାଣୀଙ୍କ ସ୍ୱାମୀଙ୍କ କହିବା କଥା, ସେ 2018 ମସିହାରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ମଧ୍ୟ ତାଙ୍କ ପତ୍ନୀଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ପୂର୍ବତନ ସରପଞ୍ଚଙ୍କଠୁ ନେଇ ନୂତନ ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ି ରହିଛନ୍ତି ଦୁଇ ପ୍ରାଣୀ। ଏମିତିରେ ବିତିଗଲାଣି 8 ବରଷ। ଦେଖିବାକୁ ବାକି ରହିଲା କେବେ ଚେତୁଛି ବ୍ଲକ ପ୍ରଶାସନ, କେବେ ମିଳୁଛି ଦିବ୍ୟାଙ୍ଗ ସନ୍ଧ୍ୟାରାଣୀଙ୍କୁ ଭତ୍ତା।
ହଁ ଆଜ୍ଞା, ଆପଣଙ୍କ ନଜରକୁ, ଆମ ନଜରକୁ ଏବେ ଆସିଲା ଯେ ସେ ଯେଉଁ ବିକଳାଙ୍ଗ ଭତ୍ତା ପାଉନାହାନ୍ତି, ତାଙ୍କର ବିକଳାଙ୍ଗ କାର୍ଡ଼ଟା 18ରୁ 21 ମସିହା ପର୍ଯ୍ୟନ୍ତ ଭ୍ୟାଲିଡ଼ ଥିଲା। ତାପରେ ଆଉ ଟୋଟାଲ୍ 21 ମସିହା ସେ ଆଉ ରିନ୍ୟୁଆଲ୍ କରିନାହାନ୍ତି। ତାପରେ ତା ବାଦେ ରିନ୍ୟୁଆଲ୍ କରିନାହାନ୍ତି ଯେହେତୁ ପକାଇଲା ପରେ ସେସବୁ ରିଜେକ୍ଟ ହେଉଛି। ସେଥିପାଇଁ ଏବେ ଆମ ନଜର ହେଲା, ଆମେ ତା'ର ପୁରା ରେକ୍ଟିଫାଏ କରିକି ସବୁ କ୍ଲିୟରାନ୍ସ କରିଦେଇଛୁ। ରିନ୍ୟୁଆଲ୍ ପାଇଁ ବି ପଠାଇ ଦେଇଛୁ। ରିନ୍ୟୁଆଲ୍ ପାଇଁ ପଠାଇ ସାରିଲା ପରେ, ରିନ୍ୟୁଆଲ୍ ହେଇସାରିଲା ପରେ ତାଙ୍କର ପୁଣି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ସେଟାକୁ ପୁଣି ଆମେ ଆପ୍ଲାଏ କରିଦେବୁ ଭତ୍ତା ପାଇଁ। ଏଇଟା ହେବ, ଏଇଟା ନିଶ୍ଚିନ୍ତ ହେବ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।